Everyone, welcome to this class. RI, ARI, Amin, SFS and ICDS supervisor ର combined exam ପାଇଁ GK ର mock test practice କରିବା। ଠିକ ଅଛି। OSSSC main exam ପାଇଁ ଆପଣଙ୍କର GK ର mock test ରହିବ। ଏଥିରେ ଆପଣଙ୍କର 40 questions ରହିଛି, 40 marks। Out of 40 ଆପଣଙ୍କର ସ୍କୋର କେତେ ରହୁଛି ଆପଣ ଦେଖିପାରିବେ। ଠିକ ଅଛି, ଆରମ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 1 ଟ୍ରାଏ କରନ୍ତୁ ଏବଂ ଆପଣ ଏହାର PDF ନୋଟଟି, ଏହି GK mock ଟେଷ୍ଟର PDF ନୋଟଟି ଭିଡ଼ିଓ ଡେସ୍କ୍ରିପସନରେ ଥିବା ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିପାରିବେ। ଠିକ ଅଛି, ଆରମ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 1 ଟ୍ରାଏ କରନ୍ତୁ। Question number 1, the 10 degree channel separates। ପ୍ରଶ୍ନ କହୁଛି, 10 ଡିଗ୍ରୀ ଚ୍ୟାନେଲ ନିମ୍ନୋକ୍ତ ମଧ୍ୟରୁ କାହାକୁ ସେପାରେଟ କରୁଛି? Which option is your right answer? Try କରନ୍ତୁ। The 10 degree channel separate କରୁଛି କାହାକୁ ଏବଂ କାହାକୁ? Which option ହେଇଯିବ? Option C, Andaman and Nicobar Island କୁ। Option C is your right answer. ସମସ୍ତେ ଚୁଜ୍ କରିଛନ୍ତି। The 10 degree channel separates Andaman and Nicobar Island. Okay, ମନେ ରଖନ୍ତୁ। Next question number 2. Who among the following has the authority to revoke the president rule in a state? ନିମ୍ନୋକ୍ତ ମଧ୍ୟରୁ କାହା ନିକଟରେ ସେହି ଅଥରିଟି ରହିଛି, ସେହି ଅଧିକାର ରହିଛି, କଣ କରିପାରିବେ? ରିଭୋକ୍ କରିପାରିବେ ମିନ୍ସ ପ୍ରତ୍ୟାହାର କରିପାରିବେ, ରାଷ୍ଟ୍ରପତି ଶାସନକୁ ପ୍ରତ୍ୟାହାର କରିପାରିବେ ଓ ରଦ୍ଦ କରିପାରିବେ କୌଣସି ଏକ ରାଜ୍ୟରେ। ତ ଏହି କ୍ଷମତା କାହା ନିକଟରେ ରହିଛି? Who among the following has the authority? Which option ହେଇଯିବ? ରାଷ୍ଟ୍ରପତି ଶାସନକୁ ପ୍ରତ୍ୟାହାର କିମ୍ବା ରଦ୍ଦ କରିବାର କ୍ଷମତା ରହିଛି ଭାରତର ରାଷ୍ଟ୍ରପତିଙ୍କ ନିକଟରେ। Option C, the President of India ହେବ ଏହାର ରାଇଟ୍ ଆନ୍ସର। ସମସ୍ତେ ଚୁଜ୍ କରିଛନ୍ତି। The President of India is your right answer. Okay, ଭାରତର ରାଷ୍ଟ୍ରପତି ଚାହିଁଲେ ରାଷ୍ଟ୍ରପତି ଶାସନକୁ ପ୍ରତ୍ୟାହାର ବା ରଦ୍ଦ କରାଇ ପାରିବେ। Okay, next question number 3. Which among the following is the largest inhabited river in island in the world? ମାନେ ଏଇଠି ପ୍ରଶ୍ନ ଆପଣଙ୍କୁ ପଚରାଯାଉଛି ୱାର୍ଲଡର। ଦେଖନ୍ତୁ, ଏଠି ୱାର୍ଲଡର କଥା କୁହାଯାଉଛି। ୱାର୍ଲଡର largest inhabited river in island ହେଉଛି ମାଜୁଲି, ଯାହା ଆସାମରେ ଲୋକେଟେଡ ଅଟେ, ବ୍ରହ୍ମପୁତ୍ର ନଦୀରେ। Majuli is your right answer. ମନେ ରଖନ୍ତୁ, ୱାର୍ଲଡର ମାଜୁଲି ହେବ ଏହାର right answer. Next, Part 9 of the Indian Constitution envisages। Envisage ମାନେ କଣ? Envisage ମାନେ ଧାର୍ଯ୍ୟ କରାଯାଇଛି। Part 9 of the Indian Constitution ରେ କଣ ଧାର୍ଯ୍ୟ କରାଯାଇଛି? A three tier system of panchayats in the states where the population is above Part 9 of the Indian Constitution. ଭାରତୀୟ ସମ୍ବିଧାନର ଭାଗ 9ରେ ଏହା ଧାର୍ଯ୍ୟ କରାଯାଇଛି, ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା ରହିବ କୌଣସି ଏକ ରାଜ୍ୟରେ। ଓକେ, ଯେଉଁଠାରେ ଜନସଂଖ୍ୟା କେତେ ହେବା ଦରକାର କୁହାଯାଉଛି, ଯେଉଁଠାରେ ଜନସଂଖ୍ୟା ଏବଭ 20 ଲାକ୍ସ ହେଇଯିବ ଏହାର ରାଇଟ୍ ଆନ୍ସର। ଅପସନ ସି ସମସ୍ତେ ଚୁଜ୍ କରିଛନ୍ତି। ଠିକ ଅଛି, ଯେଉଁ ରାଜ୍ୟରେ ଜନସଂଖ୍ୟା 20 ଲକ୍ଷରୁ ଅଧିକ ରହିବ, ସେଇ ରାଜ୍ୟରେ Part 9 of the Indian Constitutionରେ ଯାହା ଧାର୍ଯ୍ୟ କରାଯାଇଛି ବା ଯାହା ସ୍ଥିର କରାଯାଇଛି, ତାହା କଣ ରହିବ? ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା ରହିବ। Next question number 5. Which national park in Gujarat is home to Asiatic lions? Which national park? କେଉଁ ଜାତୀୟ ଉଦ୍ୟାନ? Gir National Park. Option D, Gir National Park. ଠିକ ଅଛି। Next question number 6. Where was the annual session of the Indian National Congress held in 1907 ରେ? 1907 ମସିହାରେ କେଉଁଠାରେ ଭାରତୀୟ ଜାତୀୟ କଂଗ୍ରେସର ଆନୁଆଲ ସେସନକୁ ଅନୁଷ୍ଠିତ କରାଯାଇଥିଲା? କେଉଁଠାରେ ଭାରତୀୟ ଜାତୀୟ କଂଗ୍ରେସର ଆନୁଆଲ ସେସନକୁ ଅନୁଷ୍ଠିତ କରାଯାଇଥିଲା 1907ରେ? ସୁରାଟ ହେଇଯିବ। ସୁରାଟ ସେସନ ଥିଲା। ଅପସନ ବି ସମସ୍ତେ ଚୁଜ୍ କରିଛନ୍ତି। ଅପସନ ବି ହେବ ଏହାର right answer. Next question, question number 7. The National Investment and Infrastructure Fund, NIIF. NIFF କଣ? ନ୍ୟାସନାଲ ଇନଭେଷ୍ଟମେଣ୍ଟ ଆଣ୍ଡ ଇନଫ୍ରାଷ୍ଟ୍ରକ୍ଚରର ଫଣ୍ଡ ଅଟେ।
ଏହାକୁ ପ୍ରତିଷ୍ଠା କରାଯାଇଥିଲା, was established by Government of India in the year. Then ଏଟାକୁ କେଉଁ ମସିହାରେ ପ୍ରତିଷ୍ଠା କରାଯାଇଥିଲା? ଓକେ, NIIF କୁ ଇଷ୍ଟାବ୍ଲିଶ କରାଯାଇଥିଲା 2015 ମସିହାରେ। ମନେ ରଖନ୍ତୁ, ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର। ଠିକ ଅଛି, 2015 ମସିହାରେ ଏହାକୁ ପ୍ରତିଷ୍ଠା କରାଯାଇଥିଲା। The first pay commission was set up in India in the year. କେଉଁ ମସିହାରେ ପ୍ରଥମ ପେ କମିଶନକୁ ସେଟଅପ୍ କରାଯାଇଥିଲା? ଫାଷ୍ଟ ପେ କମିଶନକୁ 1946ରେ ସେଟଅପ୍ କରାଯାଇଥିଲା। ମନେ ରଖିବା, 1946 ହେବ ଏହାର right answer. Okay, 1946. First pay commission was set up in India in the year of 1946. Clear? Next question ଯିବା, question number 9. Who was the Indian National Congress president when Purna Swaraj resolution was passed in 1929 ରେ? 1929 ମସିହାରେ ଯେତେବେଳେ ଏକ ରିଜଲ୍ୟୁସନ, ଗୋଟେ ସଂକଳ୍ପ ପତ୍ରକୁ ପାସ୍ କରାଗଲା, that is ପୂର୍ଣ୍ଣ ସ୍ୱରାଜ ଥିଲା, ତ ସେଇ ସମୟରେ ଭାରତୀୟ ଜାତୀୟ କଂଗ୍ରେସର ପ୍ରେସିଡେଣ୍ଟ କିଏ ଥିଲେ? କିଏ ଥିଲେ ସେଇ ସମୟରେ? ଅପସନ ବି ଜବାହରଲାଲ ନେହେରୁ ହେଇଯିବ right answer. Option B is your right answer. ମନେ ରଖନ୍ତୁ, ଜବାହରଲାଲ ନେହେରୁ ହେବ ଏହାର right answer. Next, Angel Falls is located in which of the following countries? କେଉଁ ଦେଶରେ ଏଞ୍ଜଲ ଫଲ୍ସ ରହିଛି? ଏଞ୍ଜଲ ଫଲ୍ସ ରହିଛି ଆପଣଙ୍କର ଭେନେଜୁଏଲା। ଅପସନ ଡି, ଭେନେଜୁଏଲାରେ ଏଞ୍ଜଲ ଫଲ୍ସ ଲୋକେଟେଡ ଅଟେ। Venezuela is your right answer. Next question number 11. Which of the following is the outermost solid part of the earth? ପ୍ରଶ୍ନ ପଚରାଯାଉଛି, ଅର୍ଥର ଆଉଟର ମୋଷ୍ଟ ସଲିଡ ପାର୍ଟ କୁ କଣ କୁହାଯିବ? ଅର୍ଥର ଆଉଟର ମୋଷ୍ଟରେ ଥିବା ଯୋଉ ସଲିଡ ପାର୍ଟକୁ କଣ କୁହାଯାଏ? କ୍ରଷ୍ଟ କୁହାଯାଏ। Option D is your right answer. Crust ହେବ ଏହାର right answer. Next, World Wildlife Day is celebrated on which of the following days? କୁହନ୍ତୁ, ୱାର୍ଲଡ ୱାଇଲ୍ଡ ଲାଇଫ ଡେ କୁ ପାଳନ କରାଯାଏ କେଉଁ ଦିନ ପାଳନ କରାଯାଏ? ୱାର୍ଲଡ ୱାଇଲ୍ଡ ଲାଇଫ ଡେ କୁ ପାଳନ କରାଯାଏ ମାର୍ଚ୍ଚ 3ରେ। ଓକେ, ମାର୍ଚ୍ଚ 3 ହେଇଯିବ ଏହାର right answer. Next, what is the rank of India in the Climate Change Performance Index 2025? 2025 ମସିହାର କ୍ଲାଇମେଟ ଚେଞ୍ଜ ପରଫର୍ମାନ୍ସ ଇଣ୍ଡେକ୍ସରେ ଭାରତ କେତେ ନମ୍ବର ସ୍ଥାନରେ ରହିଛି? ଭାରତର ର୍ୟାଙ୍କ କେତେ? ଭାରତର ର୍ୟାଙ୍କ ହେଉଛି, ଭାରତ 10ତମ ସ୍ଥାନରେ ରହିଛି। Option D is your right answer. Okay, ମନେ ରଖନ୍ତୁ, ପରୀକ୍ଷାରେ ଆପଣଙ୍କର ଇଣ୍ଡେକ୍ସରୁ ପ୍ରଶ୍ନ ଆସିପାରେ। Next question number 14. Which of the following hills is situated at the tri junction of Tamil Nadu, Karnataka and Kerala? Okay, ନିମ୍ନୋକ୍ତ ମଧ୍ୟରୁ କେଉଁ ପାହାଡ଼, କେଉଁ ହିଲ୍ସ ଅବସ୍ଥିତ ଅଟେ at the tri junction of Tamil Nadu, Karnataka and Kerala? Try କରନ୍ତୁ, which option ହେଇଯିବ right answer? Option C, Nilgiri Hills. Option C ହେବ ଏହାର ରାଇଟ୍ ଆନ୍ସର। ସମସ୍ତେ ଚୁଜ୍ କରିଛନ୍ତି, Nilgiri Hills is your right answer. Okay, next question number 15. At present, how many fundamental duties are there in the Indian Constitution? ଆମ ଭାରତୀୟ ସମ୍ବିଧାନରେ ବର୍ତ୍ତମାନ କେତୋଟି ମୌଳିକ କର୍ତ୍ତବ୍ୟ ରହିଛି? ବର୍ତ୍ତମାନ 11ଟି, 11 ଡ୍ୟୁଟିସ୍ ରହିଛି। Option C is your right answer. 11 duties ହେବ ଏହାର right answer. Next, who among the following composed the song Amar Sonar Bangla? ଠିକ ଅଛି, ଆମର ସୋନାର ବାଂଲା ଏହି ସଙ୍ଗଟିକୁ କିଏ କମ୍ପୋଜ କରିଥିଲେ, କିଏ ରଚନା କରିଥିଲେ? Option B, Rabindranath Tagore is your right answer. ମନେ ରଖନ୍ତୁ, Rabindranath Tagore is your right answer. Next question number 17. Jayadev wrote Gita Govind in which of the following language? Jaydev କଣ ରଚନା କରିଥିଲେ? ଗୀତା ଗୋବିନ୍ଦକୁ ରଚନା କରିଥିଲେ। ତାହା ସେ କେଉଁ ଭାଷାରେ ରଚନା କରିଥିଲେ? ସଂସ୍କୃତ। ସାଂସ୍କ୍ରିଟ ଲାଙ୍ଗୁଏଜ ହେବ ଏହାର right answer. Option A is your right answer. Next question number 18. Which among the following institution publish the World Happiness Report? କୁହନ୍ତୁ, ୱାର୍ଲଡ ହ୍ୟାପିନେସ୍ ରିପୋର୍ଟକୁ ନିମ୍ନୋକ୍ତ ମଧ୍ୟରୁ କେଉଁ ଅନୁଷ୍ଠାନ ଦ୍ୱାରା ପ୍ରକାଶ କରାଯାଏ? ୱାର୍ଲଡ ହ୍ୟାପିନେସ୍ ରିପୋର୍ଟକୁ United Nation Sustainable Development Solution Network ଦ୍ୱାରା ପ୍ରକାଶ କରାଯାଏ। ଦେନ୍ ଆପଣଙ୍କୁ କମେଣ୍ଟ ସେକ୍ସନରେ ଜଣାଇବାର ଅଛି। ଓକେ, ବର୍ତ୍ତମାନ ଯୋଉ ଆପଣଙ୍କର ରିସେଣ୍ଟଲି ଗୋଟେ ରିପୋର୍ଟ ଆସିଥିଲା, ୱାର୍ଲଡ ହ୍ୟାପିନେସ୍ ରିପୋର୍ଟରେ ଭାରତର ସ୍ଥାନ କେତେ ନମ୍ବରରେ ରହିଛି? What is the rank of India in World Happiness Report 2025? ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। Okay, next question number 19. How many subjects were mentioned in the concurrent list of the original Indian Constitution? କୁହନ୍ତୁ, original Indian Constitution ରେ, ଠିକ ଅଛି, ଯାହା ଆପଣଙ୍କର କନକରେଣ୍ଟ ଲିଷ୍ଟ ରହିଛି, ସେଥିରେ ହାଉ ମେନି ସବଜେକ୍ଟସକୁ ମେନସନ କରାଯାଇଥିଲା? ସେଥିରେ 47 ସବଜେକ୍ଟସକୁ ମେନସନ କରାଯାଇଥିଲା। Option D is your right answer. Next, which article of the Indian Constitution states the right of minorities to establish and administrate educational institute? Okay, it means ଆପଣଙ୍କର ପ୍ରଶ୍ନ ପଚରାଯାଉଛି, ଏଇଟା କେଉଁ ଆର୍ଟିକଲରେ ବର୍ଣ୍ଣନା କରାଯାଇଛି ମାଇନରିଟି, ସଂଖ୍ୟାଲଘୁର ଅଧିକାର, ଠିକ ଅଛି, ଏବଂ ସେମାନେ ଯୋଉ ଏଜୁକେସନାଲ ଇନଷ୍ଟିଟ୍ୟୁସନକୁ ସେମାନେ କଣ କରିପାରିବେ, ସ୍ଥାପନ କରିପାରିବେ। ଆର୍ଟିକଲ 30ରେ ଏହାକୁ ବର୍ଣ୍ଣନା କରାଯାଇଛି। ଅପସନ ଏ ହେବ ଏହାର right answer. Next question number 21. Who among the following drafted the People's Plan, ଯାହାକୁ an economic plan ମଧ୍ୟ କୁହାଯାଏ, in India? କୁହନ୍ତୁ, ଗୋଟିଏ ଇକୋନୋମିକ ପ୍ଲାନ୍ ବା ଗୋଟିଏ ପିପୁଲ୍ସ ପ୍ଲାନ୍ ନାମରେ ଜଣାଯାଏ, that is ଏହାକୁ କିଏ ଡ୍ରାଫ୍ଟ କରିଥିଲେ? M N Roy. Option C ହେବ ରାଇଟ୍ ଆନ୍ସର। ଏମ୍ ଏନ୍ ରୟ ଏହାକୁ ଡ୍ରାଫ୍ଟ କରିଥିଲେ। Next, the drainage pattern resembling the branches of a tree is known as. ପ୍ରଶ୍ନ କହୁଛି ଗୋଟେ ଡ୍ରେନେଜର ପ୍ୟାଟର୍ନଟା ଯାହା ଦେଖିବା ପାଇଁ ଗୋଟେ ଟ୍ରିର ବ୍ରାଞ୍ଚେସ୍ ଭଳି। ଓକେ, ପ୍ରଶ୍ନ ବୁଝିହେଲା? ଗୋଟେ ଡ୍ରେନ୍, ଆମର ଯୋଉ ଡ୍ରେନେଜ ପ୍ୟାଟର୍ନ ରହିଛି, ଠିକ ଅଛି, ଆମର ଯୋଉ ଡ୍ରେନେଜ ବ୍ୟବସ୍ଥା ରହିଛି, ବଟ୍ ତାର ଯୋଉ ମାନେ କନଷ୍ଟ୍ରକ୍ସନ କରାଯାଉଛି, ତାର ପ୍ୟାଟର୍ନଟା କାହା ସହିତ ସମାନ? ଗୋଟେ ଟ୍ରିର ବ୍ରାଞ୍ଚ ଭଳି। ତ ସେଇ ପ୍ରକାର ଡ୍ରେନେଜ ପ୍ୟାଟର୍ନକୁ କଣ କୁହାଯାଏ? ଅପସନ ସି, ଡେଣ୍ଡ୍ରିଆଟ୍ରିକ୍ ପ୍ୟାଟର୍ନ କୁହାଯାଏ। ଡେଣ୍ଡ୍ରିଆଟ୍ରିକ୍ ପ୍ୟାଟର୍ନ ହୋଇଯିବ ଏହାର right answer. Next, in which year was Kalinga War fought? କୁହନ୍ତୁ, କଳିଙ୍ଗ ଯୁଦ୍ଧ କେଉଁ ମସିହାରେ ଲଢ଼ା ଯାଇଥିଲା? କଳିଙ୍ଗ ଯୁଦ୍ଧ କେଉଁ ମସିହାରେ ଲଢ଼ା ଯାଇଥିଲା? 261 ବିସିରେ, 261 ବିସିରେ କଳିଙ୍ଗ ଯୁଦ୍ଧକୁ ଲଢ଼ା ଯାଇଥିଲା। Next question number 24. When did the Battle of Plassey take place? Okay, Plassey ଯୁଦ୍ଧ କେବେ ହୋଇଥିଲା? ବେଟଲ ଅଫ ପ୍ଲାସି କେବେ ହୋଇଥିଲା? 1757ରେ ବେଟଲ ଅଫ ପ୍ଲାସିକୁ ଲଢ଼ା ଯାଇଥିଲା। ଅପସନ ଏ ହେବ ଏହାର right answer. Who among the following was defeated by Muhammad Ghori in the Second Battle of Tarain in 19 sorry in 1192? ଆପଣ ଜାଣନ୍ତି, 1191ରେ ହେଇଥିଲା ଆପଣଙ୍କର ପ୍ରଥମ ବେଟେଲ ତରାଇନର, ବଟ୍ ଏହାର ସେକେଣ୍ଡ ବେଟେଲ 1192ରେ ହୋଇଥିଲା, ଯୋଉଥିରେ ଆପଣଙ୍କର ମହମ୍ମଦ ଘୋରି ୱିନ୍ କରିଥିଲେ, ରାଇଟ୍? It means ପ୍ରଶ୍ନ ପଚରା ଯାଇଛି, ତାହେଲେ ଏଥିରେ କିଏ ପରାସ୍ତ ହୋଇଥିଲେ ମହମ୍ମଦ ଘୋରିଙ୍କ ଦ୍ୱାରା? ସେକେଣ୍ଡ ବେଟେଲ ଅଫ ତରାଇନ, ଯାହା 1192ରେ ଯୁଦ୍ଧଟି ଲଢ଼ା ଯାଇଥିଲା, ଏଥିରେ ମହମ୍ମଦ ଘୋରି କାହାକୁ ପରାସ୍ତ କରିଥିଲେ? କିଙ୍ଗ ପୃଥ୍ୱୀରାଜ ଚୌହାନ। ଅପସନ ଡି ହେଇଯିବ right answer. King Prithviraj Chauhan is your right answer. Next question number 26 try କରନ୍ତୁ। Titan is a natural satellite of which planet? Titan ହେଉଛି ଗୋଟିଏ ନ୍ୟାଚୁରାଲ ସେଟଲାଇଟ। ଏହା କେଉଁ ପ୍ଲାନେଟର ଏକ ନ୍ୟାଚୁରାଲ ସେଟଲାଇଟ ଅଟେ? That is Saturn. Option C ହୋଇଯିବ ରାଇଟ୍ ଆନ୍ସର। ସେଚୁରନ ମନେ ରଖନ୍ତୁ। Who is called as the father of the Green Revolution of India? ସବୁଜ ବିପ୍ଳବର ଜନକ ଭାବରେ କିଏ ଜଣାଯାଆନ୍ତି? ସବୁଜ ବିପ୍ଳବର ଜନକ ହେଉଛନ୍ତି M S Swaminathan. Option C, M S Swaminathan ହେବ ଏହାର right answer. Next question, where is the head office of the Tea Board of India located? କୁହନ୍ତୁ, ଟି ବୋର୍ଡ ଅଫ ଇଣ୍ଡିଆର ହେଡ ଅଫିସ, ଠିକ ଅଛି, ଏହାର ଯୋଉ ମୁଖ୍ୟାଳୟଟା କେଉଁଠାରେ ରହିଛି? ଟି ବୋର୍ଡ ଅଫ ଇଣ୍ଡିଆର ହେଡ ଅଫିସ ରହିଛି, that is option D, Kolkata ହେବ ରାଇଟ୍ ଆନ୍ସର। ୱେଷ୍ଟ ବେଙ୍ଗଲର କୋଲକାତାରେ ରହିଛି। Which Constitutional Amendment Act added Article 43B to the Indian Constitution? କେଉଁ ସାମ୍ବିଧାନିକ ସଂଶୋଧନ ନିୟମରେ ଆର୍ଟିକଲ 43B କୁ କଣ କରାଯାଇଛି, ଏଡ୍ କରାଯାଇଛି?
ତ ତାହା କେଉଁ ସାମ୍ବିଧାନିକ ସଂଶୋଧନ ନିୟମ ଥିଲା? 97th Constitutional Amendment Act. Option B ହେବ ଏହାର right answer. Okay, next, when did Mahatma Gandhi return to India from South Africa? Mahatma Gandhi south ଆଫ୍ରିକାରୁ ଭାରତକୁ ସେ ରିଟର୍ନ କରିଥିଲେ କେଉଁ ମସିହାରେ? 1915ରେ, 1915 ମସିହାରେ ସେ ରିଟର୍ନ କରିଥିଲେ। Next question number 31, which of the following is an autotroph? ନିମ୍ନୋକ୍ତ ମଧ୍ୟରୁ କେଉଁଟା ଏକ ଅଟୋଟ୍ରଫ ହେଇପାରିବ କୁହନ୍ତୁ? ଅଟୋଟ୍ରଫ ହେଉଛି ଆଲଗି। ଅପସନ ଡି, ଆଲଗି ଏକ ଅଟୋଟ୍ରଫ ଅଟେ। Next question, the International Women's Day is celebrated on? ଅନ୍ତର୍ଜାତୀୟ ମହିଳା ଦିବସ, ଇଣ୍ଟରନ୍ୟାସନାଲ ଓମେନ୍ସ ଡେ କୁ ସେଲିବ୍ରେଟ କରାଯାଏ ମାର୍ଚ୍ଚ ମାସ 8 ତାରିଖରେ। 8th March is your right answer. Next, where is the headquarters of the World Bank located କୁହନ୍ତୁ? ୱାର୍ଲଡ ବ୍ୟାଙ୍କର ହେଡକ୍ୱାର୍ଟର କେଉଁଠାରେ ରହିଛି? ୱାର୍ଲଡ ବ୍ୟାଙ୍କର ହେଡକ୍ୱାର୍ଟର ରହିଛି ୱାସିଂଟନ ଡିସିରେ। ଅପସନ ଏ, ୱାସିଂଟନ ଡିସି ହେବ ଏହାର ରାଇଟ୍ ଆନ୍ସର। ଠିକ ଅଛି। Next question, which one of the following is the oldest Veda? ନିମ୍ନୋକ୍ତ ମଧ୍ୟରୁ କେଉଁଟା ଏକ ପୁରାତନ ବେଦ ଅଟେ? ଋଗ୍ବେଦ। Rigveda is your right answer. Option D ସମସ୍ତେ ଚୁଜ୍ କରିଛନ୍ତି। Next, who among the following was the founder of the Imperial Chola dynasty? Chola ଡାଇନେଷ୍ଟିର ପ୍ରତିଷ୍ଠାତା କିଏ ଅଟନ୍ତି? ଚୋଳ ଡାଇନେଷ୍ଟିର ପ୍ରତିଷ୍ଠାତା ହେଉଛନ୍ତି ବିଜୟାଳୟ। ଅପସନ ଡି, ବିଜୟାଳୟ ହେବ ଏହାର right answer. Diamond is an allotrope of which of the following non-metals? Diamond ଗୋଟିଏ କଣ ଅଟେ ନା ଏଲୋଟ୍ରପ୍ ଅଟେ, ରାଇଟ୍? ଦେନ୍ ଏହା କେଉଁ ନନ୍ ମେଟାଲ୍ସ ର ଏକ ଏଲୋଟ୍ରପ୍ ଅଟେ? That is carbon. Option D, carbon ହେବ ଏହାର right answer. Next, Satriya dance is originated in which of the following Indian state? Sattriya ଏକ କ୍ଲାସିକାଲ ଡ୍ୟାନ୍ସ ଅଟେ। ଏହା ବିଲଙ୍ଗସ୍ କରୁଛି ଆସାମରୁ। ଆସାମକୁ ବିଲଙ୍ଗ କରେ ସତ୍ରିୟା ଡ୍ୟାନ୍ସ, ମନେ ରଖନ୍ତୁ। Next, the southernmost point of the Indian Union is known as? Southernmost point of the Indian Union ର southernmost point କୁ ଇନ୍ଦିରା ପଏଣ୍ଟ କୁହାଯାଏ। ଅପସନ ବି ସମସ୍ତେ ଚୁଜ୍ କରିଛନ୍ତି। ଇନ୍ଦିରା ପଏଣ୍ଟ ହେବ right answer. Which river enters India through Shipki La Pass କୁହନ୍ତୁ? ସିପକିଲା ପାସ୍ ଜରିଆରେ ନିମ୍ନୋକ୍ତ ମଧ୍ୟରୁ ଆପଣଙ୍କର କେଉଁ ନଦୀ ଭାରତକୁ ପ୍ରବେଶ କରିଛି? River Sutlej. Option C is your right answer, river Sutlej. ଆଜିର last question, which of the following is the second largest river in Odisha? ଓଡ଼ିଶାର ବଡ଼ ନଦୀ ମହାନଦୀ। ବଟ୍ ଏଇଠି ଆପଣଙ୍କୁ ପ୍ରଶ୍ନ ପଚରାଯାଉଛି, ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର ହେଉଛି river Brahmani. Option B is your right answer. Okay, ତ ଏହା ଥିଲା ଆପଣଙ୍କର 40 କ୍ୱେଶ୍ଚିନ୍ସ ମକ୍ ଟେଷ୍ଟର। ଆଉଟ୍ ଅଫ୍ 40 ଆପଣଙ୍କର ସ୍କୋର କେତେ ରହୁଛି ଆପଣ ଦେଖିପାରିବେ ଏବଂ ଆପଣ ଏହାର PDF ନୋଟଟି ଭିଡ଼ିଓ ଡେସ୍କ୍ରିପସନରେ ଥିବା ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିବେ। I Hope ଏଇ କ୍ଲାସଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। Thanks for watching this class.